ପିଲାମାନେ, ଆମର ଏଇ ଯେଉଁ ଚାଲିଛି ଏବେ ଇଂଲିଶ ଗ୍ରାମାର ସିରିଜ୍, ତାହେଲେ ଏଇ ସିରିଜ୍ରେ ଦେଖ ଆଜି ଆମେ କ'ଣ ପଢ଼ିବା। ତାହେଲେ ଏଗୁଡ଼ାକ ନେଇକି ଆମର ବାକ୍ୟରେ କେମିତି ୟୁଜ୍ ହେଉଛି, ତାହେଲେ ଏଗୁଡ଼ା ଜାଣିବା। ଯେମିତି ଧର ଏଜ୍ ଏଜ୍ କିମ୍ବା as much as, as so, so as, as much as, as many as, how, what, each other, one another, what, how, for। ତାହେଲେ ଏଇଗୁଡ଼ାକ ଲଗେଇକି ଦେଖ ଆମର ବାକ୍ୟ କିପରି ବାକ୍ୟ ଗଠନ ବା ଟ୍ରାନ୍ସଲେସନ୍ କେମିତି ହେଉଛି, ତାହେଲେ ସେଗୁଡ଼ାକ ଜାଣିବା। ଦେଖ, ପୂର୍ବରୁ ତୁମେ ଏଗୁଡ଼ାକ ଏଇ ଯେଉଁ ଦେଖ, ଏହାର ପୂର୍ବରୁ ଆମେ କ'ଣ କରିଥିଲେ? ଏଇଗୁଡ଼ାକ ପଢ଼ିଥିଲେ। କେଗୁଡ଼ାକ ଦେଖ, ମାଚ୍, ଲିଟିଲ୍, ଫ୍ୟୁ। ତାହେଲେ ଏଇଗୁଡ଼ାକ ଆମେ ପୂର୍ବରୁ ପଢ଼ିଥିଲେ। ଯଦି ଏଇ ଭିଡ଼ିଓଟି ତୁମେ ଦେଖିନଥିବ, ଏହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି, ତୁମେ ପ୍ରଥମେ ଦେଖିନେବ। ଦେଖ, ତାହେଲେ ଆଜି ଏବେ ଜାଣିବା କ'ଣ ଏଇ ଯେଉଁ as, as much as, as so ଆଉ ସୋ ଏଜ୍, ତାହେଲେ ଏଗୁଡ଼ାକ କେମିତି ବାକ୍ୟ ସବୁ ହେଉଛି। ତାହେଲେ ଦେଖ କ'ଣ କହୁଛି, ସେ ତାର ଭାଇ ଭଳି ଡେଙ୍ଗା। ତାହେଲେ ଏଇଟା କ'ଣ ହେବ? ଏଇ ଯେଉଁ ଭଳି, ତାହେଲେ ଏଇ ଯେଉଁ ଭଳିର ଇଂଲିଶଟା କ'ଣ? ସେଟା ହେଉଛି ଏଜ୍। ଏଠି କ'ଣ ହେବ ତାହେଲେ? He is, ଦେଖ, ଏଜ୍ ଲଙ୍ଗ ଏଜ୍ ମାନେ ସେଇଟା ଯେଉଁ ସେ ତାର ଭାଇ ଭଳି ଡେଙ୍ଗା, ତାହେଲେ he is as tall as। ଦେଖ, ଏଜ୍ଟାକୁ କେତେ ଲାଗିଛି? ଦେଖ, ଦୁଇଥର ଲାଗିଛି। ଆଉ ସେଇ ଯେଉଁ ଭଳି ଡେଙ୍ଗା, ତାହେଲେ ସେଇଟା କ'ଣ? ଏ ଯେଉଁ ଟଲ୍ ଏଠି ମଝିରେ ରହିଲା। ତାହେଲେ କ'ଣ ହେଲା ବାକ୍ୟଟା? He is as tall as his brother। ଦେଖ, ମୋ ଚୌକିଟି ତୁମ ଭଳି ଶକ୍ତ। ତାହେଲେ ଏଠି କ'ଣ ହେବ? ଦେଖ, ଏଇ ଯେଉଁ ଭଳି ଶକ୍ତ, ତାହେଲେ ଏଇଟାକୁ ସେଇଭଳିଆ କେମିତି ଲେଖିବା? ଭଳି ଶକ୍ତ ମାନେ ଦେଖ, my chair is as strong। ଏଇ ଯେଉଁ ଦେଖ, ଶକ୍ତ ମାନେ କ'ଣ? ଷ୍ଟ୍ରଙ୍ଗ। ତାହେଲେ ଏଜ୍ ଷ୍ଟ୍ରଙ୍ଗ ଏଜ୍, ପ୍ରଥମେ ଏଜ୍ ଲାଗିଲା, ତାପରେ ଦେଖ ଏଇ ଯେଉଁ ଶକ୍ତ, ତାପରେ ପୁଣି ଏଜ୍ ଲାଗିଲା, ତାପରେ କ'ଣ ଲାଗିଛି? ୟର୍ସ। ତାହେଲେ ଏଠି କ'ଣ ହେଲା ତାହେଲେ? My chair is as strong as yours। ଏ ଫୁଲଟି ସେ ଫୁଲ ଭଳି ସୁନ୍ଦର। ତାହେଲେ ସେଇଭଳିଆ ଏଠି ଭଳି, ତାପରେ କ'ଣ କହୁଛି? ସୁନ୍ଦର। ତାହେଲେ କ'ଣ ହେବ ତାହେଲେ? ସେଇ ଦେଖ, ଏଜ୍ ବିୟୁଟି ଏଜ୍ ଏଇଭଳିଆ ହେବ। ତାହେଲେ ବାକ୍ୟଟା ପୁରା କହିଲେ କ'ଣ ହେବ? ଦେଖ, the flower is as beauty as that flower। ସେଇଭଳିଆ କ'ଣ ହେଇଛି? କାଉଟି କୋଇଲା ପରି କଳା। ତାହେଲେ କିଏ ଲେଖିବ? The crow is as black as। ଏଜ୍ଟା କେତେ ଲାଗୁଛି? ଦେଖ, ଦୁଇଥର ଲେଖା ହେଉଛି। ଯେଉଁ ଭଳି ବା ଏଠି କ'ଣ ଯେଟା ପରି, ପରି କଳା, ତାହେଲେ ଯେ ପରି ପାଇଁ କ'ଣ ଦୁଇଥର ଏଜ୍ ଲାଗିଲା, ଆଉ ଯେ କଳାଟା ସେଠି ମଝିରେ ବସିଲା। The cow is as black as coal। ତାପରେ ଦେଖ, ଚନ୍ଦ୍ର ଦୁଧ ପରି ଧଳା। ତାହେଲେ କ'ଣ ହେବ? The moon is as white as milk। ସେଟା ବାଳକଟି ଗଧ ପରି ବୋକା। କିଏ ହେବ ତାହେଲେ? The boy is as dull as ass। ତାପରେ ଆଉ କ'ଣ କ'ଣ ବାକ୍ୟ ଅଛି ଦେଖ। ତୁମ ହାତ ବରଫ ଭଳି ଶୀତଳ। ତୁମ ହାତ ବରଫ ପରି ଶୀତଳ, କ'ଣ ହେବ ତାହେଲେ? Your hand is as cold as। ଦେଖ, ପରି ଶୀତଳ ମାନେ କ'ଣ ହେଲା ତାହେଲେ? ଏଜ୍ କୋଲ୍ଡ ଏଜ୍ ଆଇସ୍। ତାହେଲେ your hand is as cold as ice। ବାଘ ସିଂହଠାରୁ ବଳୁଆ ନୁହେଁ। ତାହେଲେ ଏଠି କ'ଣ ହେବ? A tiger is so strong as a lion। ହଳଦିଆ ଫୁଲ ନାଲି ଫୁଲ ପରି ସୁନ୍ଦର ନୁହେଁ। ତାହେଲେ ଏଇଟା କ'ଣ ହେବ ତାହେଲେ? The young flower is not so beautiful। ଦେଖ, ଏଠି କ'ଣ ହେଲା ତାହେଲେ? ଦେଖ, ଏଠି ନଟ୍ ଲାଗିଛି। ଦେଖ, ତାପରେ ନଟ୍ ପରେ ଲାଗିଲା କ'ଣ? ସୋ ବ୍ୟୁଟିଫୁଲ୍। ଏଠି ଆଉ ଏଜ୍ ମାନେ ଯେଉଁ କ'ଣ ପରିବାର ଏଜ୍, ଦୁଇଥର ଏଜ୍ ଲାଗିନି। ଦେଖ, ଏଠି ତାହେଲେ କ'ଣ ହେଲା? ବାକ୍ୟଟା ଟିକେ ଚେଞ୍ଜ ହେଇଛି। ତାହେଲେ କ'ଣ ହେଲା? The yellow flower is not so, ଏଠି କ'ଣ ହେଲା? ସୋ ବ୍ୟୁଟିଫୁଲ୍ ଏଜ୍। ଏଠି କ'ଣ ହେଲା? So beautiful as the red flower। ଠିକ୍ ସେଇଭଳିଆ ଏଠି ଦେଖ, ମାଛ ଗଛ ଭଳି ଡେଙ୍ଗା ନୁହେଁ। କ'ଣ ହେବ? A man is not as tall as tree। ଏଇଟା ପୂର୍ବ ଭଳିଆ ହେଲା। ତୁମେ ମୋ ଭାଇ ପରି ବୁଦ୍ଧିଆ ନୁହଁ। You are not as intelligent as my brother। ଏଠି ଦେଖ, ଏବେ ୟୁଜ୍ କରିବା କେମିତି ଏଜ୍ ମାଚ୍ ଏଜ୍ ଆଉ ଏଜ୍ ମେନି ଏଜ୍। ବାକ୍ୟ ଦେଖିବା କ'ଣ କହୁଛି। ରାମର ଯେମିତି ଟଙ୍କା ଅଛି, ଶ୍ୟାମର ସେମିତି ଟଙ୍କା ଅଛି। ଦେଖ, ଯେତେବେଳେ ଇଂଲିଶରେ ଲେଖିବା, ଦେଖ, ଏଇ ଯେଉଁ ପ୍ରଥମେ ୟୁଜ୍ କରିବା କାହାର? ଶ୍ୟାମ। Shyam has as much money। ଶ୍ୟାମର ସେମିତି ପଇସା ଅଛି ହେଲା as much money as Ram has, ମାନେ ରାମର ଯେତିକି ଟଙ୍କା, ମାନେ କ'ଣ? Ram has, as Ram has, ମାନେ କ'ଣ? ରାମର ଯେତିକି ଟଙ୍କା ଅଛି, ତାହେଲେ ଶ୍ୟାମର ସେମିତି ଟଙ୍କା ଅଛି। ତାହେଲେ କ'ଣ? Shyam has As much money as Ram has. ଦେଖ, ତାପରେ କ'ଣ କହିଛି? ତୁମର ଯେତେ ଚିନି ଅଛି, ମୋର ସେତେ ଚିନି ଅଛି। ତାହେଲେ ଏଠି ପ୍ରଥମ କେଉଁଟାକୁ, ପ୍ରଥମେ ଏଇଟାକୁ ଆଣିବା। ମୋର ସେତିକି ଚିନି ଅଛି ମାନେ କ'ଣ ହେବ? I have as much sugar, as much sugar as you have, ମାନେ ତୁମର ଯେତିକି ଯେତେ ଚିନି ଅଛି। ଏଇଟା ଦେଖ, ଏଇଟାକୁ ଆମର ପଛକୁ ନେଇଦେବା, ଏହାଟା ଯେଉଁ ବାକ୍ୟଟା ଏଇଟା ଆଗରୁ ଲେଖିଦେବା। ତାହେଲେ କ'ଣ ହେଲା? ତାହେଲେ ଦେଖ, I have as much sugar as you have. ତାପରେ କ'ଣ ହେଲା? ଦେଖ, ତୁମେ ଯେତେ ଭାତ ଖାଅ, ମୁଁ ସେତିକି ଭାତ ଖାଏ। ତାହେଲେ ଏବେ କୁହ, ତାହେଲେ କେଉଁଟା ପ୍ରଥମେ ଲେଖିବା? ଏଇଟା, ମୁଁ ଯେତେ ଭାତ ଖାଏ। ଏହା ପାଇଁ କ'ଣ ଲେଖିଲ? I eat as much rice. ମୁଁ ଯେତିକି ଭାତ ଖାଏ। କ'ଣ ହେଲା? I as much rice. ତୁମେ ସେତିକି ଖାଅ ମାନେ ଏଜ୍ you ଇଟ୍, ଏଭଳିଆ ଲେଖିବ। ତାପରେ ଦେଖ, ଯଦୁ ଯେତେ ଦୁଧ ପିଏ, ଗୋପାଳ ସେତେ ଦୁଧ ପିଏ ନାହିଁ। ତାହେଲେ ପ୍ରଥମ ତାହେଲେ କେଉଁଟା ହେବ? ଦେଖ, ଏଇଟାକୁ ଲେଖିବ। ତାହେଲେ କ'ଣ? ଗୋପାଳ ସେତେ ଦୁଧ ପିଏ ନାହିଁ, ସେଟା କ'ଣ ହେବ? ତାହେଲେ Gopal does not drink as much milk as Jadu drinks. ତାହେଲେ ଦେଖ, ଯଦୁ ଯେତେ ଦୁଧ ପିଏ ନାହିଁ, ଏଇଟାକୁ ଆମର ପଛକୁ ଚାଲି ଆସିଲା। ଦେଖ ବାକ୍ୟଟା। ତାପରେ ଦେଖ, ଶିକ୍ଷକ ଯେତେ ଗପନ୍ତି, ମୋ ବାପା ସେତେ ଗପନ୍ତି ନାହିଁ। ତାହେଲେ ପ୍ରଥମ କେଉଁଟା ଆସିବ? ଏଇ ଯେଉଁ ମୋ ବାପା ସେତେ ଗପନ୍ତି ନାହିଁ ମାନେ my father does not talk as much as my teacher, ମାନେ ଶିକ୍ଷକ ଯେତେ ଗପନ୍ତି। My father does not talk as much as my teacher. ତାପରେ ଦେଖ, ତୁମେ ଯେତେ ଲେଖ, ମୁଁ ସେତେ ଲେଖେ ନାହିଁ। ତାହେଲେ ସେଇଭଳିଆ କ'ଣ ହେବ? I do not write as much as you, as much as. ତାହେଲେ ବୁଝିଲା? ତାହେଲେ ତୁମେ ଯେତେ ଲେଖ, ମୁଁ ସେତେ ଲେଖେ ନାହିଁ, I do not write as much as you. ତାପରେ କମଳାର ଯେତିକି ଫୁଲ ଅଛି, ଗୋପାଳର ସେତିକି ଫୁଲ ଅଛି। Gopal has as much flowers as Kamala. ତୁମେ ଯେତେ ଖଣ୍ଡ ବହି ପଢ଼ିଛ, ମୋ ଶିକ୍ଷକ ସେତେ ବହି ପଢ଼ିଛନ୍ତି। କ'ଣ ହେବ ତାହେଲେ? My teacher had read as many books as you. ବୁଝିଲା? ଦେଖ, ଏଠି କ'ଣ ପ୍ରଥମ ବାକ୍ୟଟା କେଟା ଆସିବ? ଦେଖ, ମୋ ଶିକ୍ଷକ ସେତେ ବହି ପଢ଼ିଛନ୍ତି, ମାଇ ଟିଚର ହେଜ୍ ରିଡ୍। ତୁମେ ଯେତେ ଖଣ୍ଡ ବହି ପଢ଼ିଛ ମାନେ କ'ଣ? As many book as you. ତାପରେ ରାଧାର ଯେତିକି ପେନସିଲ୍ ଅଛି, ସୀତାର ସେତିକି ପେନସିଲ୍ ଅଛି। ତାହେଲେ ଏଇଟାକୁ ପ୍ରଥମେ ଏଇଟାକୁ ଷ୍ଟାର୍ଟ କରିବା। Sita has as many pen as Radha has pencil. ତାପରେ ମୁଁ ଯେତିକି କାମ ମାନେ କ'ଣ କାମିକ କିଣେ, କାମିକ ମାନେ କ'ଣ ଏଠି ଯେଉଁ ଫ୍ରକ୍, ମାନେ ଯେଟା ହେଉଛି ଡ୍ରେସ୍ କିଣେ, ମୋ ଭଉଣୀ ସେତିକି ଫ୍ରକ୍ କିଣେ। ତାହେଲେ my sister buy as many frocks as I buy shirt. ତୁମେ ଯେତିକି ଛବି, ତୁମର ଯେତିକି ଛବି ଅଛି, ମୋର ସେତିକି ଛବି ନାହିଁ। I have not as many picture as you have. ସୀତାର ଯେତେ ଖଣ୍ଡ ବହି ଅଛି, କମଳାର ସେତେ ବହି ନାହିଁ। ତାହେଲେ ଏଠି କ'ଣ ହେବ? ତାହେଲେ ପ୍ରଥମେ କେଉଁଟା ଆସିଲା? ଏଠି ଦେଖ, କମଳାର ସେତେ ବହି ନାହିଁ ମାନେ କ'ଣ? Kamala has not as many book as Sita has. ସେଭଳିଆ ଆମ୍ବ ଗଛରେ ଯେତେ ଡାଳ, ଚମ୍ପା ଗଛରେ ସେତେ ଡାଳ ନାହିଁ। ତାହେଲେ ଏଇଟା କ'ଣ ହେବ? The champa trees does not as many branches as the mango tree has. ଏବେ ଦେଖିବା ତାହେଲେ ହାଉ ଆଣ୍ଡ what, ଏହାକୁ କିପରି ୟୁଜ୍ କରିବା। ତୁମକୁ କେତେ ବୟସ ମାନେ ତୁମର ବୟସ କେତେ, କ'ଣ ହେବ ତାହେଲେ? How old are you? ତାହେଲେ how old are you, ତୁମର ବୟସ କେତେ ବା ତୁମକୁ କେତେ ବୟସ ହେଇଛି? ମୋତେ 10 ବର୍ଷ, କ'ଣ? I am 10 years old. I am ବା ଆଉ ଗୋଟେ କ'ଣ ହେବ? I am age 10, ମାନେ ଦୁଇ ରକମ କହିପାରିବ। କ'ଣ କହିବ ଦେଖ, I am 10 years old ବା I am age 10. ସେଭଳିଆ ଆଉ ଗୋଟେ ଏଇଭଳିଆ ବି କହିପାରିବ, I am 10 years of age, ନହେଲେ ଆଉ ଗୋଟେ କ'ଣ କହିପାରିବ? I am 10. ତାହେଲେ ଦେଖ, ଚାରି ପ୍ରକାର ତୁମେ କହିପାରିବ। ଦେଖ, ଗୋଟେ କ'ଣ ହେଉଛି? I am 10 years old, ଏଇଟା ଗୋଟେ ହେବ। I am age 10, ଏଇଟା ବି ହେବ। I am 10 years age, ତାହେଲେ ଏଇଟା ବି ହେବ। ଆଉ ଗୋଟେ କ'ଣ? ଏ ଦେଖ, I am 10, ଏଇଟା ବି ହେବ। ତୁମ ବାପାଙ୍କୁ କେତେ ବର୍ଷ? How old is your father? ମୋ ବାପାଙ୍କୁ 50 ବର୍ଷ। My father is age 50. ଦେଖ।
ଏଇଟା ବି ସେଇଭଳିଆ କେମିତି ହେଇପାରିବ? ଦେଖ, ମୋ ବାବାଙ୍କୁ ଯେଉଁ 5 ବର୍ଷ, ଏଇଟା କେତେ ଟାଇପ୍ର କରିପାରିବ? My father is 50 years of age, my father is 50 years old or my father is 50. ତାହେଲେ ଦେଖ, ଏଇଭଳିଆ ଚାରି ଟାଇପ୍ର ତୁମେ ଲେଖିପାରିବ। ଆଉ କ'ଣ କହିଲା ଦେଖ, ତୁମ ଶିକ୍ଷକଙ୍କୁ କେତେ ବର୍ଷ? How old is your teacher? ତୁମ ଶିକ୍ଷକଙ୍କର କେତେ ବର୍ଷ? ତାହେଲେ ଦେଖ, ଏଠି କ'ଣ କହୁଛି? ଆମ ଶିକ୍ଷକଙ୍କୁ 40 ବର୍ଷ। ଯେଉଁ ଏଇଟାକୁ ଦେଖ, ଆମେ ସେଇଭଳିଆ ଚାରି ପ୍ରକାର ବାକ୍ୟରେ ଲେଖିପାରିବା। Our teacher is 40 years of age କିମ୍ବା our teacher is age 40 ବା ଲେଖିପାରିବ our teacher is 40 years old ବା ଲେଖିପାରିବ our teachers is 40, ଏଇଭଳିଆ ଲେଖିପାରିବ। ତାପରେ ଦେଖ କ'ଣ କହିଛି, ନଡ଼ିଆ ଗଛ କେତେ ଡେଙ୍ଗା? How tall is the coconut tree? ତ ଏଇଟାକୁ କ'ଣ ଲେଖିବ? ଦେଖ, ଏଇଟା କ'ଣ ହେଲା ତାହେଲେ? How tall is coconut tree? ନଡ଼ିଆ ଗଛ 15 ମିଟର ଡେଙ୍ଗା। ଏଇଟା କ'ଣ ଲେଖିବ? The coconut tree is 15 meters tall. ତାପରେ ଦେଖ କ'ଣ କହିଛି, ତୁମ ବାପା କେତେ ଡେଙ୍ଗା? How tall is your father? ମୋ ବାପା 5 ଫୁଟ ଡେଙ୍ଗା। କ'ଣ ଲେଖିବ ତାହେଲେ? My father is 5 feet tall. ଏ ରାସ୍ତାଟି 2 କିଲୋମିଟର ଲମ୍ବା। The road is 2 kilometers long. ଏ ଘରର ଓସାର କେତେ? How wide is this room? ଏ ଘରର ଓସାର 10 metre. The room is 10 meters wide. ତାପରେ ଦେଖ କ'ଣ, ବାଘ କିପରି ବା କେଉଁଭଳି ବା କ'ଣ ଲେଖିବ ତାହେଲେ? What is a tiger like? ବାଘ କିପରି କହିଲେ କ'ଣ ହେବ? What is a tiger like ବା ବାଘ କେଉଁଭଳି, ସେଇଟା ବି ସେଇ ଟାଇପ୍ର ଲେଖିବ। କ'ଣ? What is a tiger like? ବାଘ ବିଲେଇ ପରି। A tiger is like a cat. ହରିଣ କେଉଁଭଳି? What is a deer like? ହରିଣ ବଡ଼ ଛେଳିଟିଏ ପରି। A deer is like a big goat. ଜାହାଜ କେଉଁଭଳି? What is a ship like? ତାହେଲେ କ'ଣ? ଜାହାଜ ଗୋଟିଏ ବଡ଼ ଡଙ୍ଗା ଭଳି। A ship is like a big boat. ସୂର୍ଯ୍ୟ କିପରି ବା କେଉଁଭଳି? ତାହେଲେ କ'ଣ? What is the sun like? ସୂର୍ଯ୍ୟ ଗୋଟିଏ ନିଆଁର ବଲ୍ ଭଳି। The sun is like a ball of fire. ତାପରେ ଦେଖ, ଏଟାକୁ ପଢ଼ିବା କ'ଣ, ଇଚ୍ ଅଦର ଆଉ ୱାନ୍ ଆନଦର, ଏଟାକୁ କେମିତି ୟୁଜ୍ କରିବା। ଦୁଇ ଜଣଙ୍କ ମଧ୍ୟରେ ଯଦି କଥାବାର୍ତ୍ତା ହେଉଥିବେ, ମାନେ ଯଦି କିଛି କମ୍ପେୟାର ଥିବ, ତାହେଲେ କ'ଣ ହେବ? Each other. ଆଉ ଯଦି ବହୁ ଲୋକଙ୍କୁ ବୁଝାଇଲେ କ'ଣ ହେବ? ୱାନ୍ ଆନଦର। ଯେମିତି ଦେଖ, ଗୋପାଳ ତାର ବନ୍ଧୁ ରୂପେଶକୁ ସାହାଯ୍ୟ କରେ। ଏଠି କ'ଣ କେତେ ଜଣ ଅଛନ୍ତି? ଦୁଇ ଜଣ ଅଛନ୍ତି। ମାନେ ଗୋପାଳ ହେଲା ଆଉ ତାର ବନ୍ଧୁ କିଏ? ରମେଶ। ଦୁଇ ଜଣ ଭିତରେ ତାହେଲେ ଏଠି କ'ଣ ଆସିବ? Each other. ଦେଖ, ଏଇ ବାକ୍ୟଟା କ'ଣ ହେଉଛି? ଦେଖ, ଗୋପାଳ ତାର ବନ୍ଧୁକୁ ସାହାଯ୍ୟ କରେ, ମାନେ Gopal help his friend Ramesh. ଏଇ ବାକ୍ୟଟା ବୁଝ, ସେମାନେ ପରସ୍ପରକୁ ସାହାଯ୍ୟ କରନ୍ତି। ତାହେଲେ ଏଇ ଯେଉଁ ପରସ୍ପରକୁ, ସେମାନେ ପରସ୍ପରକୁ ସାହାଯ୍ୟ କରନ୍ତି, ତାହେଲେ ଏଇ ଯେ ପରସ୍ପରଟାକୁ କ'ଣ ଲେଖିବ? ଏଇଠି ଲେଖିବ ତାହେଲେ Ramesh and Gopal help each other. ତାହେଲେ ଏଇ ଯେଉଁ ପରସ୍ପରକୁଟା କ'ଣ ହେଲା? Each other. They help each other. କ'ଣ? ସେମାନେ ଉଭୟକୁ ସାହାଯ୍ୟ କରନ୍ତି। ଯେମିତି କମଳା ସୀତା ସହିତ ଖେଳୁଥିଲା। Kamala was playing with Sita. କମଳା ସୀତା ସହିତ ଖେଳୁଥିଲା। କ'ଣ? Sita was playing with Kamala. ତ ସେମାନେ ପରସ୍ପର ସହିତ ଖେଳୁଥିଲେ। ସେମାନେ କ'ଣ? ପରସ୍ପର ସହିତ ଖେଳୁଥିଲେ। ତେଣୁ they were playing with each other. ତାପରେ ଦେଖିବା what, ହାଉ। ତ ଏଇଟା କ'ଣ ବିସ୍ମୟ ସୂଚକ ବାକ୍ୟରେ ବ୍ୟବହାର କରିବା। ଯେମିତି କେଡ଼େ ବୋକା ଲୋକଟା, ତାହେଲେ ଏଇଟା କ'ଣ ହେବ? What a foolish man. କେଡ଼େ ବଡ଼ ଗଛଟା। Oh, what a big tree. ଓ କେଡ଼େ ସୁନ୍ଦର ଗଛ। Oh, what a beautiful house. ଆহ, କି ଦୃଶ୍ୟ। Ah, what a beautiful sight. ଆ, ଫୁଲଟି କି ସୁନ୍ଦର। Ah, how beautiful the flower is. ହାୟ, ସେ କେଡ଼େ ବୋକାଟେ ଥିଲା। Alas, what foolish he was. ଆକାଶ କେଡ଼େ ସୁନ୍ଦର। How beautiful the sky is. ବସନ୍ତ କେଡ଼େ ମଧୁର। How sweet is the spring. ତାହେଲେ ଏଇଭଳିଆ ଲେଖିବ। ଯେମିତି ମଣିଷ ଗୋଟିଏ କି ସୁନ୍ଦର ଜୀବ। What a beautiful creature is man. ତାପରେ ଦେଖିବା ଆମେ ଫର୍। ତାହେଲେ ଫର୍ ମାନେ କ'ଣ? ଏଇଟା ହେଉଛି ପାଇଁ। ଫର୍ ଏଠି ଯେଉଁ ପାଇଁ ଅର୍ଥରେ ତାକୁ ୟୁଜ୍ କରିବା। ଯେମିତି ଏ ବହିଟି ମୋ ପାଇଁ। This book is for me. ତ ମୋ ପାଇଁ, ତାହେଲେ ଫର୍ ମି ହେଲା। ସେଇଭଳିଆ ଏ ଫଳ ଗୁଡ଼ିକ ତୁମ ପାଇଁ। These fruits are for you. ତାହେଲେ ଏଠି କ'ଣ? ଏଇଟା ହେଉଛି ପାଇଁ ଅର୍ଥରେ ଯାଉଛି। ଏ କୋଠା ଆମ ସ୍କୁଲ ପାଇଁ। This building is for our school. ଏ ରାସ୍ତା ଆମ ସବୁରି ପାଇଁ। This road is for all of us. ଏ ଦୁଧ ତୁମ ପାଇଁ ନୁହେଁ। This milk is not for you. ଏ ରାସ୍ତା ସର୍ବସାଧାରଣଙ୍କ ପାଇଁ ନୁହେଁ। This road is not for the public. ଏ ଗୁହାଳ ଗାଈ ପାଇଁ ନୁହେଁ। This shed is not for the cows. ଏ ଘର ଗୁଡ଼ିକ ସ୍କୁଲ ପାଇଁ ନୁହେଁ। These houses are not for the school. ମୋ ପାଇଁ ଗ୍ଲାସେ ପାଣି ଆଣ। Have a glass of water for me. Bring me a glass of water. ମାନେ ତାକୁ ଦୁଇ ଭଳିଆ ଲେଖିପାରିବ। ଏଇ ଯେଉଁ ମୋ ପାଇଁ ଗ୍ଲାସେ ପାଣି ଆଣ, ସେଇଟା କ'ଣ ହେବ ତାହେଲେ? Have a glass of water for me ବା bring me a glass of water. ଏଠି ଆମର ଫର୍ର କିଛି ଦରକାର ହେଲାନି ସେକେଣ୍ଡ ବାକ୍ୟରେ। ମୋ ପାଇଁ ଏକ କପ୍ ଚା ଆଣ। Have a cup of tea for me. Bring me a cup of tea. ମାନେ ଦୁଇଟା ଦୁଇ ରକମ ଲେଖିପାରିବ। ତାହେଲେ have a cup of tea for me ଆଉ bring me a cup of tea. ତାହେଲେ ଏଠି ଦେଖ, ତୁମର ଫର୍ ଏଠି ୟୁଜ୍ ହେଇନାହିଁ। ମୋ ପାଇଁ କିଛି ବହି ଆଣ। ଏଠି କ'ଣ ହେବ ତାହେଲେ? Bring some books for me. ଯଦି ଏଭଳିଆ ଲେଖିପାରିବ ତାକୁ, bring me some books. ଏଠି ଆଉ ଫର୍ ଏଠି ୟୁଜ୍ ହେଇନାହିଁ। ସେଇଭଳିଆ ଦେଖ, ମୁଁ 5 ଟଙ୍କା ଦେଇ ବହିଟି କିଣିଛି। ତାହେଲେ ଏଠି କ'ଣ ହେବ? I have bought this book for ₹5. ସେ ଗୋଟିଏ ସାଇକେଲ ଦେଇ ଏ ଘଣ୍ଟାଟି ପାଇଛି। He has got this watch for a bicycle. ତାହେଲେ ଏଠି ଦେଖ, ଫର୍ ଏଠି କ'ଣ ପାଇଁ ଏଟା। ଆଉ ଗୋଟିଏ ଗାଈ ଦେଇ ମୁଁ ଗୋଟିଏ ବଳଦ କିଣିବି। I shall buy an ox for a cow. 2 ଟଙ୍କା ଦେଇ ସୀତା ଗୋଟିଏ କଲମ କିଣିଥିଲା। ତାହେଲେ ଏଠି କ'ଣ ହେବ ତାହେଲେ? Sita bought a pen for ₹2. ଏଠି ଦେଖ, ଆମର ପାଇଁ ଲେଖା ହେଇନି, କିନ୍ତୁ ଏଠି କ'ଣ ଲେଖିଛି? ମାନେ ଫର୍ଟା ୟୁଜ୍ ହେଇଛି। ଦେଖ, ଏଇ ଦୁଇଟା ସେଣ୍ଟେନ୍ସ କ'ଣ? ଗୋଟିଏ ଗାଈ ଦେଇ ମୁଁ ଗୋଟିଏ ବଳଦ କିଣିବି। I shall buy an ox for a, ମାନେ ଯେଟା ହେଉଛି ମାନେ ଏକ୍ସଚେଞ୍ଜ କରାହେଉଛି। ବଳଦ ଗାଈ ଦେଇ ମୁଁ ଗୋଟେ ଗାଈ ଦେଇ ବଳଦ କିଣିବି। ତାହେଲେ ଏଇଠି ହେବ, ଏଇ ଯେଉଁ ଏଠି ସେଇ ଦେଇ ଅର୍ଥରେ ଏଇଟା କ'ଣ ଫର୍ ବ୍ୟବହାର ହେଇଛି। ଯେମିତି 2 ଟଙ୍କା ଦେଇ ସୀତା ଗୋଟିଏ କଲମ କିଣିଲା। Sita bought a pen for, ଦେଖ, ଫର୍ ₹2, 2 ଟଙ୍କା ଦେଇ। ତ ବୁଝିଲା? ଠିକ୍ ଅଛି ପିଲାମାନେ, ଦେଖ, ଆଜି ଆମେ ଯେଉଁ ପଢ଼ୁଥିଲେ, ମୁଁ ଭାବୁଛି ତୁମର ସବୁକିଛି କ୍ଲିୟର୍ ହେଇଯାଇଥିବ। ଯଦି କୌଣସି ଡାଉଟ୍ ଥିବ, କମେଣ୍ଟ ବକ୍ସରେ ଲେଖିକି ଜଣାଇବ। ଆଉ କେଉଁ ଟାଇପ୍ର ଯଦି ଗ୍ରାମାର ତୁମର ବୁଝିବା ପାଇଁ ପ୍ରୋବ୍ଲେମ୍ ହେଉଛି, କମେଣ୍ଟ ବକ୍ସରେ ଲେଖି ଜଣାଇବ। ମୁଁ ତୁମମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଦେବି। ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।